ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କରୋନା ମହାମାରୀ କାରଣରୁ ରାଜ୍ୟ ଜନସାଧାରଣଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ବେଳେ ଖାଉଟି ଦ୍ରବ୍ୟ ଦର ବୃଦ୍ଧିକୁ ହ୍ରାସ, ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଉପତ୍ୟକାରେ ଅନେକ ଖଣି ବନ୍ଦ ପଡ଼ିଥିବା ଖଣିକୁ ଚାଲୁ କରିବା, ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି, ଚାଷୀଙ୍କ ପାଇଁ ଆସୁଥିବା ବିହନ, ସାର, କୀଟନାଶକ ଔଷଧ, ବାଟ ମରଣାକୁ ରୋକିବା ଏବଂ ନଭେମ୍ବର 26ରେ ସାରା ଭାରତ ବନ୍ଦ ଡାକରା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସୁକିନ୍ଦା ବିଡ଼ିଓଙ୍କୁ ଏସ୍ୟୁସିଆଇ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କମିଟି ସଭ୍ୟ ସୁରେଶ ପ୍ରଧାନ, ନୃସିଂହ ମହାନ୍ତ, ରାଜକିଶୋର ମହାନ୍ତ, ଶରତ ବାରିକ, ଲିଲି ମହାନ୍ତଙ୍କ ନେତୃତ୍ୱରେ ହୋଇଥିଲା।
ମୋ ନାଁ ହେଉଛି ସୁରେଶ ପ୍ରଧାନ। ମୁଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ସଦସ୍ୟ। ଆଜି ଯେଉଁ ପ୍ରୋଗ୍ରାମଟା ଏଠି ହେଉଛି, ଏଟା ସାରା ଦେଶରେ ସମସ୍ତେ ଜାଣନ୍ତି ଯେ ଆସନ୍ତା ନଭେମ୍ବର 26 ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କ ଆହ୍ୱାନ କ୍ରମେ ଏଇ ଯେଉଁ ଧାରଣା ନା ଏଇ ଯେଉଁ ଧର୍ମଘଟର ଡାକରା ଦିଆଯାଇଛି, ସେଥିରେ ମୁଖ୍ୟ ଦାବି ରହିଛି ଶ୍ରମ ଆଇନ ସଂଶୋଧନ କରିବା ପାଇଁ ଯାଇକି ସରକାର ଶ୍ରମିକମାନଙ୍କର ସମସ୍ତ କଷ୍ଟାର୍ଜିତ ଅଧିକାରକୁ ସେମାନେ ହରଣ କରିବା ପାଇଁ ଯୋଜନା କରିଛନ୍ତି। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି, ସାରା ଦେଶରେ 80 ଭାଗ ଲୋକ ଯେଉଁମାନେ ଚାଷ ଉପରେ ନିର୍ଭର କରିକି ଚଳନ୍ତି, ସେଇ ଚାଷୀମାନଙ୍କ ତାକୁ ତଳିତଳାନ୍ତ କରିବା ପାଇଁ ତିନିଟା କୃଷି ଆଇନ ସେମାନେ ଆଣିଛନ୍ତି, କଳା ଆଇନ ଆଣିଛନ୍ତି, ଯାହାଫଳରେ କି ସାଧାରଣ ଲୋକଙ୍କର, ସାଧାରଣ ଚାଷୀମାନଙ୍କର ଜୀବନ ଜୀବିକା ଦୁର୍ବିସହ ହେବ।
ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।